Praise the Lord. ସମସ୍ତ ଶ୍ରଦ୍ଧାଳୁଙ୍କୁ ୱାର୍ଡ ବଚନ ଚ୍ୟାନେଲରେ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଓ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ତେବେ ଆଜି ଆମେ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 13 ନମ୍ବର ପଦଟି ବ୍ୟାଖ୍ୟା କରିବା। ତେବେ ଆଦି ପୁସ୍ତକ ଅଧ୍ୟାୟ 1 ପଦ ନମ୍ବର 13 ସୂଚନା ଅଛି, ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ତୃତୀୟ ଦିବସ ହେଲା। ତେବେ ଏଠି ସୂଚନା ଅଛି, ତହିଁରେ ଅର୍ଥାତ୍ ତାହାପରେ ସନ୍ଧ୍ୟା, ଦିନ 5ଟା ସମୟ, ଯେଉଁ ସମୟ ତାହାକୁ ସନ୍ଧ୍ୟା ସମୟ କୁହାଯାଏ, ଓ ପ୍ରାତଃକାଳ ଏବଂ ପ୍ରାତଃ ଅର୍ଥାତ୍ ସକାଳ ସମୟ, ସକାଳ ସମୟ ହୋଇ ତୃତୀୟ ଦିବସ ହେଲା। ତେବେ ତୃତୀୟର ଅର୍ଥ ତିନି, ଦିବସ ବା ଦିନ ଭାବରେ ହେଲା। ତେବେ ଏଠାରେ 13 ନମ୍ବର ପଦ ସୂଚନା ଦେଉଛି, ପୃଥିବୀ ପ୍ରଥମ ଦ୍ୱିତୀୟ ଦିନ ସରିବା ପରେ ସିଏ ତୃତୀୟ ଦିବସ ବା ତୃତୀୟ ଦିନରେ ପୃଥିବୀ ପଦାର୍ପଣ କରିଅଛି। ତେବେ ସନ୍ଧ୍ୟା ଏବଂ ପ୍ରାତଃକାଳ ପରମେଶ୍ୱର ଦିନ ଓ ରାତି ବା ଦିବା ରାତି ସୃଷ୍ଟି ଯୋଗୁଁ ହେଇପାରିଲା। ତେବେ ଏଠାରେ ଆମର ପବିତ୍ର ବାଇବେଲର ଆଦି ପୁସ୍ତକ ଅଧ୍ୟାୟ 1ର 13 ନମ୍ବର ପଦଟି ଶେଷ ହୋଇ ଯାଇଅଛି। ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।